ପୂର୍ବତନ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ବା ସୁଜାତା ରାଉତଙ୍କୁ ନେଇ ବିଜେଡିରେ ରାଜନୀତି ସରଗରମ ହେଇଛି। କେତେବେଳେ ପାଣ୍ଡିଆନ, କେତେବେଳେ ତାଙ୍କ ସ୍ତ୍ରୀ, କ'ଣ ଚାଲିଛି ବିଜେଡିରେ? ସୁଜାତାଙ୍କ ସମ୍ଭାବ୍ୟ ଏଣ୍ଟ୍ରିକୁ ନେଇ ଚାଲିଥିବା ଯେଉଁ ଚର୍ଚ୍ଚା ଭିତରେ ଯୁବ ସଭାପତି ଚିନ୍ମୟ ସାହୁ ହୁଅନ୍ତୁ କିମ୍ବା ମନ୍ମଥ ରାଉତରାୟ, ସୁରଙ୍କ ପୁଅ, ସେମାନେ ଟିକେ ବେଶ ଉତ୍ସାହିତ ଅଛନ୍ତି। ସୁଜାତା ମ୍ୟାଡ଼ାମକୁ ସ୍ୱାଗତ କରିବାକୁ ପାଗ ବି ଭିଡ଼ିଛନ୍ତି। ହେଲେ ୟା ଭିତରେ କେଁ ବି ରହିଛି ଦର୍ଶକ। ସବୁ ଯେ ବିଜେଡ଼ିରେ ଠିକ୍ଠାକ୍ ହେଇଯାଉଛି ବା କାର୍ତ୍ତିକେୟନ ପାଣ୍ଡିଆନକୁ ଯେମିତି ରେଡ୍ କାର୍ପେଟ୍ ଦେଇକି ଡକାଯାଇଥିଲା ସେମିତି ସୁଜାତାଙ୍କୁ ଦିଆଯିବ ନା ନାହିଁ, ନା ୟା ଭିତରେ ଆଉ କିଛି ଗେମ୍ ରହିଛି, ତାକୁ ବି ଟିକେ ବୁଝନ୍ତୁ। ବରିଷ୍ଠ ନେତା ବଦ୍ରି ପାତ୍ର, ଭୂପେନ୍ଦର ସିଂ ଏ କଥାକୁ ସହଜରେ ହଜମ କରିପାରୁନାହାନ୍ତି। ଏମାନେ ପ୍ରଥମ ଦିନରୁ ଯେତେବେଳେ ପାଣ୍ଡିଆନ ବି ଥିଲେ, ତାଙ୍କ ବିରୁଦ୍ଧରେ ବିଷୋଦଗାତ କରିଥିଲେ, ଖୋଲାଖୋଲି କରିପାରୁନଥିଲେ, ହାରିଲା ପରେ ଅଧିକା କଲେ। ଅର୍ଥାତ୍ ସଂକ୍ଷେପରେ ଯଦି ଆପଣ ଟିକେ ବୁଝିବେ, ସୁଜାତାଙ୍କ ସମ୍ଭାବ୍ୟ ଏଣ୍ଟ୍ରିକୁ ନେଇ ବିଜେଡ଼ିରେ ବରିଷ୍ଠ ନେତା ଓ ଯୁବ ନେତା ଦୁଇ ଭାଗ ହୋଇଛନ୍ତି। ଯଦି ଛାଡ଼ନ୍ତୁ ଏସବୁକୁ, ଯଦି ଆପଣ ମନେ କରନ୍ତୁ ବିଜେଡ଼ିରେ ଯଦି କାଲି ସକାଳକୁ ସୁଜାତାଙ୍କ ଏଣ୍ଟ୍ରି ହେଇଯାଏ, କ'ଣ ଅଛି? ନବୀନ ବାବୁ ଯାହାକୁ କହିଲେ ସେ ଆସିଯିବ, ହେରିଡିଟାରୀ ପାର୍ଟି ଭଳି ବଂଶଗତ, ଇଏ ନହେଲେ ସିଏ, ସିଏ ନହେଲେ ସିଏ, ଯାହାକୁ ଚାହିଁବେ ନବୀନ ବାବୁ। ତାପରେ କ'ଣ ହେବ ବୋଲି ଭାବୁଛନ୍ତି? କେଉଁ ପାଣି କୁଆଡ଼େ ଯିବ ବୋଲି ଯଦି ଆଲୋଚନା କରିବେ, ଟିକେ ଭିତରକୁ ଯାଇକି ଯଦି ଟିକେ ଆଲୋଚନା ଆମେ କରିବା, ସୁଜାତାଙ୍କ ଏଣ୍ଟ୍ରି ହେଲେ ଫାଇଦା କାହାକୁ, କ୍ଷତି କିଏ ସହିବ, ଦଳ ଫାଇଦାରେ ରହିବ ନା ବିଜେଡି ଫାଇଦାରେ ରହିବ ବୋଲିକି ଭାବିକି ଏସବୁ କରାଯାଉଛି। ଯଦି ସୁଜାତା ପାଣ୍ଡିଆନ ବିଜେଡ଼ିରେ ଯୋଗ ଦିଅନ୍ତି, ତେବେ ରାଜ୍ୟ ରାଜନୀତିରେ କ'ଣ ବଡ଼ ଘଟଣା ହେବ କି? ଆପଣଙ୍କୁ କ'ଣ ଲାଗୁଛି? କେବଳ ଦଳ ନୁହେଁ, ପୁରା ଓଡ଼ିଶା ରାଜନୀତିରେ ସମୀକରଣ ବଦଳିଯିବ ବୋଲି କୁହାଯାଉଛି। ଟିକେ ଭିତରକୁ ଯଦି ଯାଇକି ଜାଣିବା ଯେ କ'ଣ କ'ଣ ହେବ, ପ୍ରଥମ ତ କଥା ଦଳ ଭିତରେ ପାୱାର ସେଣ୍ଟର ପୁନର୍ନିର୍ଦ୍ଧାରଣ ହେବ। ପାଣ୍ଡିଆନକୁ ଯେତେବେଳେ ଅଣାଯାଇଥିଲା ସେତେବେଳେ ଲୋକ କହିଲେ ଇଏ କର୍ମୀଙ୍କ ଭଳିଆ କାମ କରିବେ। ସୁଜାତାଙ୍କୁ ବି ଏବେ ଆଣିଲା ବେଳକୁ କହିବେ କର୍ମୀଙ୍କ। କେତେବେଳେ କର୍ମୀ ସୁପର ପାୱାର ହେଇଯାଆନ୍ତି, ସୁପର ଲିଡର ହେଇଯାଆନ୍ତି, ତା କର୍ମୀ ବି ଜାଣିପାରନ୍ତିନି। ବର୍ଷ ବର୍ଷ ଥକି ଥକି ବା କାମ କରି କରିକି ଟିକଟଟେ ପାଆନ୍ତିନି, କିନ୍ତୁ ଯିଏ ଉପରୁ ପାରାଚୁଟ୍ ଲିଡର ଥାଆନ୍ତି ତାଙ୍କୁ ଟିକଟ ମିଳେ। କେବଳ ବିଜେଡ଼ିରେ ନୁହେଁ, ବିଜେପିରେ ବି ସେୟା, କଂଗ୍ରେସରେ ତ ଆହୁରି ଅଧିକା ବୋଲି କୁହାଯାଏ। ସୁଜାତାଙ୍କ ପ୍ରବେଶ ମାନେ ବରିଷ୍ଠ ନେତାମାନଙ୍କ ପ୍ରଭାବ ବି କମିବା ସମ୍ଭାବନା ରହିଛି। ଯେଉଁମାନେ ସୁଜାତାଙ୍କ ବିରୋଧରେ ଏବେ ସ୍ୱର ଉତ୍ତୋଳନ କରୁଛନ୍ତି, ପାଣ୍ଡିଆନଙ୍କ ବିରୋଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରିଥିଲେ, ଆମ ରାଜା ଭାଇ ବି କରୁଥିଲେ ଆଠଗଡ଼ର, ସେମାନଙ୍କୁ ପୂର୍ବପରି କାମ କରିବାକୁ ପଡ଼ିବ, ନହେଲେ ସାଇଡ୍ ଲାଇନ୍ ହେବାକୁ ପଡ଼ିବ। ଇଏ ସୁନିଶ୍ଚିତ, ଏଥିରେ କୌଣସି ଦୋରାୟ ନାହିଁ। ସେମାନଙ୍କୁ ସାଇଡ୍ ଲାଇନ୍ କରାଯିବ। ଯେଉଁମାନେ ଟିକେ ବେଶୀ ପାଣ୍ଡିଆନ ପାଣ୍ଡିଆନ ହୁଅନ୍ତି, ପାଣ୍ଡିଆନ ଭକ୍ତ ଯେଉଁମାନେ ପାଲଟନ୍ତି ବା ପାଲଟିଛନ୍ତି, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ କାମ କରିବାକୁ ମିଳିବ। ଇଏ ଗୋଟେ ବଡ଼ କଥା। ଦ୍ୱିତୀୟ ଫ୍ୟାକ୍ଟର କ'ଣ ଜାଣିଛନ୍ତି ନା, ଯୁବ ନେତାଙ୍କ ଭିତରେ ନୂଆ ଶକ୍ତିର ସଞ୍ଚାର ହେଇପାରେ। କିନ୍ତୁ ସେଇ ଯୁବ ନେତାମାନେ ଶଙ୍ଖ ଭବନରେ ବସି ଗଣ୍ଡଗୋଳ କରିଥିଲେ। ତ କେଉଁ ଭଳି ଯୁବ ନେତା, କେଉଁ ଯୁବଗୋଷ୍ଠୀ କାମ କରିବା ନା ଯୁବଗୋଷ୍ଠୀ ଛାତ୍ର ଗୋଷ୍ଠୀ ଭାଗ ଭାଗ ହେଇଯିବ, ଇଏ ବି ଗୋଟେ ଶଙ୍କାର ପରିସର ବାହାରିଛି ବା ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ। ଯେଉଁମାନେ ଦଳରେ ନିଜର ଭବିଷ୍ୟତ ଏବେ ଖୋଜୁଛନ୍ତି, ମିଳୁନି, ସେମାନେ ହେଇପାରେ ସୁଜାତାଙ୍କୁ ଆଣିଲା ପରେ ତାଙ୍କୁ ଆଇକନ୍ କରିପାରନ୍ତି। ତାଙ୍କୁ ବୈଷୟିକ ଏବଂ ବୌଦ୍ଧିକ ଦୃଷ୍ଟିକୋଣରୁ ମଧ୍ୟ ଦଳ ଚଲେଇବାକୁ ଦିଆଯାଏ। ପାରମ୍ପରିକ ଢାଞ୍ଚାରେ ଯେମିତି ଦଳ ଚାଲୁଥିଲା ବୋଧେ ସେମିତି ନ ହେବ। ଆଉ ପାରମ୍ପରିକ ଢାଞ୍ଚାରୁ ବାହାରକୁ ଯାଇକି 24 ନିର୍ବାଚନରେ କ'ଣ ହେଇଛି ସିଏ ବି ଜାଣନ୍ତି। ତ କେତେ ସକ୍ସେସ୍ ହେବେ, କେତେ ବିଫଳ ହେବେ, ତା ତ ଭବିଷ୍ୟତ ହିଁ କହିବ। ତୃତୀୟ ବଡ଼ ଫ୍ୟାକ୍ଟର ହେଉଛି, ଯେଉଁ ବରିଷ୍ଠ ନେତାମାନେ ଥିଲେ ସେମାନେ ଗ୍ରହଣ କରିପାରିବେ ତ? ପାଣ୍ଡିଆନକୁ ଗ୍ରହଣ କରିପାରିନଥିଲେ, ମୋଡ଼ି ମକଚିକି ଥିଲେ, କିନ୍ତୁ ହାରିଗଲା ପରେ ତ ଫ୍ୟାକ୍ଟର ବଦଳିଯାଏ ନା। ତ ଏବେ ବଡ଼ ଫାଟ ବି ସେମାନଙ୍କ ଭିତରେ ସୃଷ୍ଟି ହୋଇପାରେ। କିଛି ବରିଷ୍ଠ ନେତା ଅନ୍ୟ ଦଳ ଆଡ଼କୁ ନିଜର ପାଦ ବି ବଢ଼େଇ ପାରନ୍ତି, କ୍ରସ୍ ଭୋଟିଂ କରିକି ତା ଦେଖେଇ ବି ଦେଲେ। ନିର୍ଭର କରୁଛି ଯେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ନବୀନ ବାବୁ କ'ଣ କରୁଛନ୍ତି, ନବୀନ ବାବୁଙ୍କ ପ୍ରତିକ୍ରିୟା କ'ଣ ରହୁଛି। ସୁଜାତାଙ୍କ ଏଣ୍ଟ୍ରି କେବଳ ଗୋଟିଏ ବ୍ୟକ୍ତି ଦଳର ଯୋଗଦାନ ନୁହେଁ ଦର୍ଶକ ବନ୍ଧୁ, ବୁଝି ରଖନ୍ତୁ, ଏହା ହେଉଛି ବିଜେଡ଼ିର ଏକ ନୂଆ ଅଧ୍ୟାୟ। ସେ କ'ଣ ନବୀନ ବାବୁଙ୍କ ସବଷ୍ଟିଟ୍ୟୁଟ୍ ପାଲଟିବେ କି ବା ନବୀନ ବାବୁଙ୍କ ଉତ୍ତରାଧିକାରୀ ପାଲଟିବେ କି? ପାଣ୍ଡିଆନକୁ ନେଇକି ମଧ୍ୟ ଏ ପ୍ରଶ୍ନ ଆସୁଥିଲା। ଅର୍ଥାତ୍ ନବୀନଙ୍କ ପରେ, ନବୀନଙ୍କ ରିଟାୟାରମେଣ୍ଟ ପରେ କିଏ ଦଳକୁ ସମ୍ଭାଳିବ ବିଜେଡ଼ିକୁ, ସେ ବଡ଼ ପ୍ରସଙ୍ଗ। ଦ୍ୱିତୀୟ ଲିଡର ତିଆରି ହେଇନାହାନ୍ତି, ତାହା ସବୁଠୁ ବଡ଼ ଥ୍ରେଟ୍ ମଧ୍ୟ। ଏପଟେ ବିଜେଡ଼ି ରାଜନୀତିରେ ଆଉ ଏକ ବଡ଼ ପ୍ରଶ୍ନ ବି ହେଉଛି, ଯଦି ସୁଜାତା ପାଣ୍ଡିଆନ ଦଳରେ ମିଶି ଯାଆନ୍ତି, ପ୍ରବେଶ କରନ୍ତି, କାର୍ତ୍ତିକେୟନ ପାଣ୍ଡିଆନ ସ୍ୱାମୀଙ୍କ ଭୂମିକା ରହିବ ନା ନାହିଁ? ନା କାର୍ତ୍ତିକ ପଛରେ ରହିକି ସବୁକିଛି କରିବେ, ନା ସବୁବେଳେ ସଚୋଟପଣ ଦେଖେଇକି ଯେ ମୁଁ ପଲିଟିକ୍ସ ଛାଡ଼ି ଦେଇଛି, ମୁଁ ଆଉ ରହିବିନି, ନା ନିଜକୁ ମାଷ୍ଟର ମାଇଣ୍ଡ କହିକି ସବୁକିଛି ଚାଲିବ, ଇଏ ବି ବଡ଼ ପ୍ରଶ୍ନ ଆସୁଛି। କାର୍ତ୍ତିକ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରୁ ହୁଏତ ଦୂରେଇ ଯାଇଛନ୍ତି, କିନ୍ତୁ ଦଳର ସାଙ୍ଗଠନିକ ରଣନୀତିରେ ପ୍ରସ୍ତୁତ କରିବାରେ ଏବେ ବି ତାଙ୍କର ପଛପଟ ହାତ ଥିବା କୁହାଯାଏ। ଯଦି ସୁଜାତାଙ୍କୁ ମୁଖ୍ୟ ଚେହେରା କରାଯାଏ, ତେବେ ତାଙ୍କ ପଛରେ ପାଣ୍ଡିଆନଙ୍କ ବ୍ରେନ୍ ବୋଲିକି ବି ଏବେ ଚର୍ଚ୍ଚା ହେଉଛି ଯେ ଇଏ ସବୁ ଗୋଟେ ଗେମ୍ ପ୍ଲାନ୍। ଯେହେତୁ ପାଣ୍ଡିଆନଙ୍କ ଭିଡ଼ିଓଟା ଥିଲା ନା ଯେ ମୁଁ ଆଉ ପଲିଟିକ୍ସ କରିବିନି, ସେଇଥିପାଇଁ ବୋଧେ ଭିଡ଼ିଓଟା ନଥିଲେ ବୋଧେ କରିପାରିଥାନ୍ତେ। ସୁଜାତାଙ୍କ ପାଇଁ କାର୍ତ୍ତିକ ଜଣେ ମେଣ୍ଟର ଭାବେ କାର୍ଯ୍ୟ କରିପାରନ୍ତି। ଦଳର ବରିଷ୍ଠ ନେତାଙ୍କ ସହ ସମନ୍ୱୟ ରକ୍ଷା କରିବା, ସୁଜାତାଙ୍କୁ ରାଜନୈତିକ ମଞ୍ଚରେ ଉପସ୍ଥାପନ କରିବା, ଇଏ ସବୁ ପାଣ୍ଡିଆନ ବ୍ୟାକିଂରେ ଚାଲିବ ବୋଲି ବି କୁହାଯାଉଛି। ସୁଜାତାଙ୍କ ପ୍ରବେଶକୁ ନେଇ ଦଳରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେବ ତାକୁ ଶାନ୍ତ କରିବା, ବରିଷ୍ଠ ନେତାମାନଙ୍କର ମାନଭଞ୍ଜନ କରିବା, କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ଯେଉଁମାନେ ସବୁ ଚ୍ୟାଲେଞ୍ଜ ଥିଲେ, ଯେଉଁମାନେ ବିରୋଧ କରିଥିଲେ, ତାଙ୍କୁ ଏକଜୁଟ ନେଇକି ମିଶିବା ବି ଏକ ବଡ଼ ଚ୍ୟାଲେଞ୍ଜ।
ତ ସବୁଠାରୁ ବଡ଼ ପ୍ରଶ୍ନ, ପାଣ୍ଡିଆନ କ'ଣ ନିଜକୁ କେବଳ ସୁଜାତାଙ୍କ ଛାଇ ଭାବରେ ସୀମିତ ରଖିବେ ନା ଏହି ଯୋଡ଼ି ବିଜେଡ଼ିର ନୂଆ ପାୱାର ସେଣ୍ଟର ହେବ ବୋଲିକି ବି ଚର୍ଚ୍ଚା ହେଉଛି। ଅନେକ ବରିଷ୍ଠ ବା ବିଶେଷଜ୍ଞମାନେ, ରାଜନୀତିକୁ ଯେଉଁମାନେ ପରଖିଛନ୍ତି ଦୀର୍ଘ ଦିନ ଧରି, ସେମାନେ କହୁଛନ୍ତି ପାଣ୍ଡିଆନ ଏବେ ଏମିତି ଏକ ସ୍ଥିତିରେ ଅଛନ୍ତି ଯେଉଁଠି ନିଜର ପ୍ରଭାବ ବଜାୟ ରଖିବାକୁ ହେଲେ ତାଙ୍କୁ ନୂଆ ରଣନୀତି ଆପଣାଇବାକୁ ପଡ଼ିବ। ତାଙ୍କୁ ମନେ ରଖିବାକୁ ହେବ ଯେ ତାଙ୍କ ଯୋଗୁଁ 2024 ନିର୍ବାଚନ କିପରି ବିଜେଡି ଆଡ଼ୁ ମୁହଁ ଫେରାଇ ନେଇଥିଲେ ଓଡ଼ିଶାବାସୀ। ପାଣ୍ଡିଆନ ଫ୍ୟାକ୍ଟରୀ ବିଜେଡିକୁ ହରାଇଥିଲା ବୋଲିକି କୁହାଯାଉଛି। ବିଜେପି କିନ୍ତୁ ପାଣ୍ଡିଆନଙ୍କ ନାଁକୁ ନେଇକି ଅନେକ ଗୁଡ଼ିଏ କଥା କହୁଥିଲା, କିନ୍ତୁ ନିର୍ବାଚନ ସରିବା ପରେ ଟାଇମ୍ ଟାଇମ୍ ଫିସି ବି ହେଇଛନ୍ତି। ତ ବର୍ତ୍ତମାନ ସମୟରେ ବିଜେପି ବି କରିବ କ'ଣ? ବିଜେପି ନିଜ ଆଡ଼ୁ କିଛି ପଦକ୍ଷେପ ନେବ କି? ବିଜେପି ନିଜ ଆଡ଼ୁ ଚାହିଁବ କି ସୁଜାତାଙ୍କର ଏଣ୍ଟ୍ରିକୁ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ରୋକିବା ପାଇଁ? ନା ଇଏ ଗୋଟେ ବଡ଼ ଫ୍ୟାକ୍ଟର କଂଗ୍ରେସକୁ ଅଟକେଇବା ପାଇଁ ରାଜ୍ୟରେ ବିଜେଡି ସହିତ ବିଜେପି ଭର୍ସେସ୍ ଲାଗିଥାଉ ପାଣ୍ଡିଆନ ଫ୍ୟାକ୍ଟର କରିକି? ଆପଣଙ୍କ ମତାମତ କ'ଣ ସେୟାର କରିପାରିବେ? ବିଜେଡିରେ ସବୁକିଛି ଠିକ୍ ଚାଲିଛି ୟା ବି କହିହେବନି, ସବୁକିଛି ଠିକ୍ ନାହିଁ ୟା ବି କହିହେବନି। କାରଣ 2 ବର୍ଷ ଭିତରେ ବିଜେଡି ଯେଉଁପରି ଭାବରେ ବିଜେପିକୁ ସାମ୍ନା କରିବା କଥା, ବିରୋଧୀ ଦଳ ଭାବରେ ସାମ୍ନାକୁ ଆସିକି ପ୍ରତିବାଦ କରିବା କଥା, ସବୁଠୁ ବଡ଼ କଥା ହେଉଛି ନିଟ୍ ପେପର ଲିକ୍କୁ ନେଇକି ଆପଣମାନେ ଜାଣିଥିବେ କିପରି ଭାବରେ ଅନ୍ୟ ଦଳମାନେ, ସାଧାରଣତଃ କଂଗ୍ରେସ ଜାତୀୟ ସ୍ତରରେ, ରାଜ୍ୟର କଥା ପଚାରନ୍ତୁନି। ତ ସେଭଳି ପରିସ୍ଥିତିରେ ବିଜେଡି କେଉଁଠି ଥିଲା, ବିଜେଡି କେଉଁଭଳି ଭାବରେ ପ୍ରତିବାଦ ବିଜେପିକୁ କରିଛି, ଘେରି ପାରିଛି କି ଯେଉଁଭଳି ପରିମାଣରେ ବିଧାନସଭାରେ ଘେରିବା କଥା? ଏଥର ମୌସୁମୀ ଅଧିବେଶନ ଆସୁଛି, କ'ଣ ହେଉଛି ତା ବି ଦେଖିବା କଥା। ତ ସୁଜାତା ପାଣ୍ଡିଆନଙ୍କ ନାଁକୁ ନେଇକି ଚର୍ଚ୍ଚା କରି ବିଜେଡି ଏକ ମାହୋଲ ସୃଷ୍ଟି କରିବାକୁ ଚାହୁଁଛି କି? ନିଜେ ସତ୍ତାରେ ନଥିଲେ ବି ସତ୍ତାରେ ଥିଲା ଭଳି ଅନୁଭବ କରିବା ପାଇଁ କିଛି ନେତା ଚାହୁଁଛନ୍ତି କି? ୟାକୁ ନେଇ ବି ଜୋରଦାର ଆଲୋଚନା ହେଉଛି। ଏସବୁ ଭିତରେ ଟିକେ ପଶ୍ଚିମବଙ୍ଗ ଯିବା ଦର୍ଶକ ବନ୍ଧୁ। ପଶ୍ଚିମବଙ୍ଗ ରାଜନୀତି ବି ବେଶ ଉଠୁଛି ପଡ଼ୁଛି, କାରଣ ଗଲା କିଛି ଦିନ ଧରିକି ଯେଉଁ ବିଜେପି ବଡ଼ ପ୍ଲାନ୍ ଟିଏମସି ବିରୁଦ୍ଧରେ କରିଥିଲା, ତା ଟିକେ ଏବେ ଫ୍ଲପ୍ ହେବାକୁ ଲାଗିଛି।